ଆମର ଅସୁବିଧା ଏଇଆ ହେଇଛି କି ଆମର ଯେଉଁ ପ୍ରିନ୍ସିପାଲ ଅଛନ୍ତି, ସେ ଷ୍ଟୁଡେଣ୍ଟ ଫରେ କେବେ ବି ନାହାନ୍ତି। ଆମେ ବି ଯାହା ବି ଯେବେ ବି ନେଇକି ଯାଇଛୁ କିଛି ପ୍ରିନ୍ସିପାଲ ମ୍ୟାଡ଼ାମକୁ ଇଏ କରିବାକୁ, ଆମର ଏବେ ଯେଉଁ ନୂଆ ରିସେଣ୍ଟ 5T କରିକି ଯେଉଁ ଷ୍ଟୁଡେଣ୍ଟମାନଙ୍କୁ ସ୍କଲାରସିପ୍ କରାଇଥିଲା, ଆମର PPE ମୋଡ଼ରେ ଯେଉଁ ଅଛି ସ୍କଲାରସିପ୍ ୟାଙ୍କ ପାଇଁକି, ଆମର ସେଲ୍ଫ ଫାଇନାନ୍ସିଂ ପାଇଁକି, ତାଙ୍କ ପାଇଁ ସେମାନେ ଯେହେତୁ ପାଇଲେନି, ତ ସିଏ ଗୋଟେ କ'ଣ କରିଥିଲେ, ତାଙ୍କର ଗୋଟେ ଗ୍ରିଭେନ୍ସ ଲେଟର ଗୋଟେ କହିଥିଲେ, ମ୍ୟାଡ଼ାମ, ଆମେ ଆମ ଗ୍ରିଭେନ୍ସ ଲେଟର ଗୋଟେ ପାଣ୍ଡିଆନ ସାର୍ଙ୍କୁ ଦେବୁ, ଯେହେତୁ 5Tରେ ସେ ସବୁ କାମ କରୁଛନ୍ତି, ସବୁ ପିଲାମାନଙ୍କ ଭଲ ପାଇଁ କରୁଛନ୍ତି, ତ ଆମେ ଗୋଟେ ଗ୍ରିଭେନ୍ସ ଲେଟର ତାଙ୍କୁ ଦେବୁ। ତ ସେଇ ମ୍ୟାଟରରେ ସିଏ ନେଇକି ପ୍ରିନ୍ସିପାଲ ଯେତେବେଳେ ଜଣେଇଥିଲେ, ଯେତେବେଳେ ପାଣ୍ଡିଆନ ଆସିଥିଲେ 5 ତାରିଖ ଦିନ, ସେଇ 5 ତାରିଖ ଦିନ ପ୍ରିନ୍ସିପାଲ କ'ଣ କହିଲେ, ପିଲା ବି ଏଇଠି ଅଛନ୍ତି, ସେ କହିଲେ ପ୍ରିନ୍ସିପାଲ ଡାଇରେକ୍ଟ କହିଲେ ପିଲାଙ୍କୁ କି ତମମାନେ ପ୍ରୋଗ୍ରାମକୁ ଇଏ କରୁଛ, ତମମାନଙ୍କୁ ପୋଲିସ ଡାକି ମୁଁ ଉଠେଇଦେବି ଆଉ ତମକୁ ଏକ୍ସପେଲ କରିଦେବି। ସେଇଟା ଗୋଟେ ଇନସିଡେଣ୍ଟ ହେଲା। ତାପରେ ଗୋଟେ ଲେଟର ଲେଖା ହେଲା, ଯୋଉଥିରେ କି ମ୍ୟାଡାମଙ୍କର ଦେଖିପାରୁଥିବେ ଏଇଠି ଗୋଟେ ଲାଲି ବତି ଅଛି। ଏଇ ବିଷୟରେ ବି ଆମେ ଗୋଟେ ଲେଖିକି ଦେଇଥିଲୁ। ଏଇ ଭିତରେ ଯେତେବେଳେ ଲେଖିକି ଦେଇଥିଲୁ, ଯେତିକି ଯେତିକି ଯାହା ପ୍ରୋବ୍ଲେମ ଆମର ରହୁଛି, ଫାୟାର ଏକ୍ସଟିଂଗୁଇସର ତ ଟୋଟାଲ ଆମର ସେ ବିଲ୍ଡିଂରେ ନାହିଁ। ପିଲାମାନେ ନିଆଁ ଲାଗିନା ଚାଲିଗଲେ, ତାଙ୍କର ଆଉ ସେଠି କିଛି କାମ ନାହିଁ ଆଉ। ତାପରେ ଏପଟେ ଫ୍ୟାନ୍ ଚାଲୁନି, ଖରାଦିନ ଆସିଲାଣି, ଯାହା ହଉଛି ପାଣି ପ୍ରୋବ୍ଲେମ ବି ରହୁଛି। ଯେତିକି ସବୁ ମୋଷ୍ଟ ପ୍ରୋବ୍ଲେମ, ପ୍ରିନ୍ସିପାଲ ଯେମିତି ମିସବିହେଭ୍ କରୁଛି, କିଛି ଗୋଟେ ପ୍ରିନ୍ସିପାଲ ପାଖକୁ ନେଇକି ଆମେ ଗଲାବେଳକୁ ସିଏ ଯେମିତି ଗୋଟେ କହୁଛନ୍ତି, ସିଏ ତ ଟୋଟାଲ କଲେଜ ସବୁ କିଛି, ଆମେ ଆଉ ଷ୍ଟୁଡେଣ୍ଟ ଆଉ କିଛି ପଢି କିଛି ଲାଭ ନାହିଁ, ଏଇଟା ପ୍ରାଇଭେଟ କଲେଜ ହେଇଗଲା, ଗଭର୍ଣ୍ଣମେଣ୍ଟ କଲେଜ ନୁହଁ, ଷ୍ଟୁଡେଣ୍ଟ କିଛି ହକ୍ ନାହିଁ ଏଇଠି।
ପ୍ରିନ୍ସିପାଲ କିଛି ବି ଆମେ ଯଦି କିଛି ସିଚୁଏସନକୁ ନେଇକି ବିରୋଧ କରିବୁ କି କିଛି ତାଙ୍କୁ ଲେଖିକି ଜଣେଇବୁ, ସିଏ କହୁଛନ୍ତି ଏକ୍ସପେଲ କରିଦେବେ, ରଷ୍ଟିକେଟ୍ କରିଦେବେ, ବାହାର କରିଦେବେ ସମସ୍ତଙ୍କୁ। ତାଙ୍କର ମନମୁଖୀ ଶାସନ ସବୁବେଳେ ସବୁବେଳେ ଚଲାଉଛନ୍ତି। ଯେତେବେଳେ ଦେଖିବ ରେଡ୍ ଲାଇଟ୍ ସବୁବେଳେ ଜଳିକି ଥିବ, କିଏ ତାଙ୍କ ପାଖକୁ ବି ଯାଇପାରୁନାହାନ୍ତି। ଏଠି ବସଉଛନ୍ତି ବାହାରେ, ତାଙ୍କ ସିକ୍ୟୁରିଟି ଗାର୍ଡକୁ ବସଉଛନ୍ତି, ଭିତରକୁ ଟୋଟାଲି ଆଲାଉ କରୁନାହାନ୍ତି କୋଉ ପିଲାମାନଙ୍କୁ। ତାଙ୍କର ମନମୁଖୀ ଶାସନ ସେ କଣ ପାଇଁ କରୁଥିବେ? ସେ
ବ୍ଲାଙ୍କ ପେପରରେ ସାଇନ୍ଟା କରିଥିଲେ ସେଟା ବି।
ବ୍ଲାଙ୍କ ପେପରରେ ପିଲାମାନଙ୍କୁ ଡାକିକି, ପିଲାମାନଙ୍କୁ HOD ମାନଙ୍କୁ ଡାକିକି ବ୍ଲାଙ୍କ ପେପରରେ ସାଇନ୍ କରାଉଛନ୍ତି କି ଆମ ମାନେ ତାଙ୍କ ସିଏ ସବୁ ଯୋଉ ଜିନିଷ କରାଉଛନ୍ତି ସବୁ ଠିକ ଠାକ କରାଉଛନ୍ତି, ସେଇଥିପାଇଁ ସେ ସାଇନ୍ ମାଗୁଛନ୍ତି HOD ଆଉ ଷ୍ଟୁଡେଣ୍ଟ ମାନଙ୍କଠୁ। ଧମକ ଦଉଛନ୍ତି, ରିଜନ ହିଁ କିଛି ନାହିଁ ସାଇନ୍ ପାଇଁ। ସେ ବ୍ଲାଙ୍କ ପେପର ହିଁ ସାଇନ୍ କରାଉଛନ୍ତି, ସେ କିଛି ପଚ।